ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ। ଭକ୍ତିପୂର୍ଣ୍ଣ ଜୟଧ୍ୱନି ଓ ଜୟ ଜଗନ୍ନାଥର ଉଚ୍ଚାରଣ ମଧ୍ୟରେ ଗୁରୁବାର ଦିନ ପୁରୀର ଐତିହାସିକ ବଡ଼ଦାଣ୍ଡରେ ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ଦିବ୍ୟ ଆୟୁଧ ସୁଦର୍ଶନଙ୍କୁ ବିରାଜମାନ କରାଇ ଭବ୍ୟ ରଥଗୁଡ଼ିକ ଗଡ଼ିବା ଆରମ୍ଭ କଲା, ଯାହା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଶୁଭାରମ୍ଭ ହେଲା। ପ୍ରବଳ ବର୍ଷା ଯୋଗୁଁ ନିର୍ଦ୍ଧାରିତ ସମୟଠାରୁ ଏକ ଘଣ୍ଟା ଅଧିକ ବିଳମ୍ବରେ, ଅର୍ଥାତ୍ ସନ୍ଧ୍ୟା 5ଟା 10 ମିନିଟରେ ରଥ ଟାଣିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଭଗବାନ ଜଗନ୍ନାଥଙ୍କର ପ୍ରମୁଖ ସେବକ ତଥା ପୁରୀ ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କର ଦ୍ୱାରା ପାରମ୍ପରିକ ଛେରା ପହଁରା ନୀତି ସମ୍ପନ୍ନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ସାତୋଟି ନବୀକରଣ କରାଯାଇଥିବା ରେଳ ଷ୍ଟେସନର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବର ଜଳନ୍ଧର ଛାଉଣି ଷ୍ଟେସନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଓଡ଼ିଶାର ସାତୋଟି ନବୀକରଣ ଷ୍ଟେସନକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହି ସାତୋଟି ରେଳ ଷ୍ଟେସନ ହେଲା ବଲାଙ୍ଗୀର, ବରପାଲି, ପାରଳାଖେମୁଣ୍ଡି, ତାଳଚେର, କେସିଙ୍ଗା, ବାରିପଦା ଏବଂ ବିମଳଗଡ଼। ଷ୍ଟେସନଗୁଡ଼ିକ ପ୍ରାୟ 109 କୋଟି ଟଙ୍କା ବ୍ୟୟରେ ନବୀକରଣ କରାଯାଇଛି। ଏସବୁରେ ବିଶ୍ୱସ୍ତରୀୟ ସୁବିଧା ଯଥା ସ୍ୱଚ୍ଛ ଶୌଚାଳୟ, ସୁଉଚ୍ଚ ଫୁଟ୍ ଓଭରବ୍ରିଜ୍, ଲିଫ୍ଟ ଏବଂ ସ୍ଥାନୀୟ କଳା ସଂସ୍କୃତିକୁ ଆଧାର କରି ନୂତନ କୋଠା ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ଡିଜିଟାଲ ହୁଣ୍ଡିର ଶୁଭାରମ୍ଭ ହେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ଶ୍ରୀଜଗନ୍ନାଥ ମନ୍ଦିର ଡିଜିଟାଲ ହୁଣ୍ଡି ସମର୍ପଣ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଡିଜିଟାଲ ହୁଣ୍ଡି ଅତ୍ୟାଧୁନିକ, ସହଜ ଏବଂ ସ୍ୱଚ୍ଛ ବ୍ୟବସ୍ଥା, ଯାହାଦ୍ୱାରା ବିଶ୍ୱବ୍ୟାପୀ ଭକ୍ତମାନେ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରକୁ ସୁରକ୍ଷିତ ଏବଂ ଅସୁବିଧାମୁକ୍ତ ଅନଲାଇନ୍ ଦାନ କରିପାରିବେ। UPI ଏବଂ ହ୍ୱାଟ୍ସଆପ୍ ପେମେଣ୍ଟ ମାଧ୍ୟମରେ ମଧ୍ୟ ଦାନ କରିହେବ। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି 222.2 କୋଟି ଟଙ୍କାର ସହରାଞ୍ଚଳ ବନ୍ୟା ନିୟନ୍ତ୍ରଣ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କଲା। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି ଭୁବନେଶ୍ୱରରେ ସହରାଞ୍ଚଳ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 222.20 କୋଟି ଟଙ୍କାର ଏକ ବୃହତ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଅଧୀନରେ ବର୍ଷା ଜଳ ନିଷ୍କାସନ, ଡ୍ରେନେଜ୍ ବ୍ୟବସ୍ଥାର ସୁଦୃଢ଼ୀକରଣ, ହ୍ରଦଗୁଡ଼ିକର ପୁନରୁଦ୍ଧାର ଏବଂ ସଂଯୋଗୀକରଣ, ବର୍ଷା ଜଳ ସଂରକ୍ଷଣ ଏବଂ ଜଳ ସୁରକ୍ଷା ବ୍ୟବସ୍ଥା କରାଯିବ। ଟଙ୍କ ତୋରାଣି ବିତରଣ କେନ୍ଦ୍ରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ନିକଟରେ ଏକ ଟଙ୍କ ତୋରାଣି ବିତରଣ କେନ୍ଦ୍ରର ମଧ୍ୟ ଶୁଭାରମ୍ଭ କରିଥିଲେ, ଯାହାଫଳରେ ଉତ୍ସବ ସମୟରେ ଭକ୍ତ ଏବଂ ତୀର୍ଥଯାତ୍ରୀମାନେ ଏହି ପାରମ୍ପରିକ ଶୀତଳ ପାନୀୟ ପାଇପାରିବେ। ଆର୍ଦ୍ର ମୌସୁମୀ ପାଗର ସାମ୍ନା କରୁଥିବା ପର୍ଯ୍ୟଟକମାନଙ୍କୁ ସ୍ୱେଚ୍ଛାସେବୀମାନେ ଏହି ସତେଜକର ପାନୀୟ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ପୁରୀରେ ରଥଯାତ୍ରା ଭିଡ଼ ମଧ୍ୟରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ସୂଚନା। ଓଡ଼ିଶାର ପୁରୀଠାରେ ଗୁରୁବାର ଦିନ ଅନୁଷ୍ଠିତ ଜଗନ୍ନାଥ ରଥଯାତ୍ରା 2026 ସମୟରେ ଏକ ଦୁଃଖଦ ଘଟଣା ଘଟିଛି। ବାର୍ଷିକ ରଥଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ବେଳେ ପ୍ରବଳ ଭିଡ଼ ମଧ୍ୟରେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ଏବଂ ଅନ୍ୟ କେତେକ ଆହତ ହୋଇଥିବା ଆଶଙ୍କା କରାଯାଉଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ, ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରଥଟଣା ଦେଖିବା ପାଇଁ ଅପେକ୍ଷା କରିଥିବା ସମୟରେ ଶ୍ୱାସରୁଦ୍ଧ ଅନୁଭବ କରିବା ପରେ ଶ୍ରଦ୍ଧାଳୁ ଜଣକ ଅଚେତ ହୋଇ ପଡ଼ିଥିଲେ। ତୁରନ୍ତ ତାଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତଥାପି ଡାକ୍ତରମାନେ ପହଞ୍ଚିବା ମାତ୍ରେ ଭକ୍ତଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀସ୍ଥିତ AIIA ଠାରେ ସୁଶ୍ରୁତମ୍ 2026ର ଉଦ୍ଘାଟନ କଲେ। ଶଲ୍ୟ ଚିକିତ୍ସା ବିଜ୍ଞାନର ଜନକ ଭାବରେ ସମ୍ମାନିତ ଆଚାର୍ଯ୍ୟ ସୁଶ୍ରୁତଙ୍କର ଅବଦାନକୁ ସ୍ମରଣ କରି ସୁଶ୍ରୁତ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଶ୍ରୁତମ୍ 2026ର ଶୁଭାରମ୍ଭ କରିଛନ୍ତି। ସେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦଠାରେ ଏହାର ଉଦ୍ଘାଟନ କରିବା ସହ ସଂସ୍ଥାର MRI ବିଭାଗର ମଧ୍ୟ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଜନସାଧାରଣମାନଙ୍କୁ ଉଦ୍ବୋଧନ କରି ରାଷ୍ଟ୍ରପତି ଆୟୁର୍ବେଦ ଜଗତକୁ ଅଭିନନ୍ଦନ ଜଣାଇଥିଲେ ଏବଂ କହିଥିଲେ ଯେ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଆଚାର୍ଯ୍ୟ ସୁଶ୍ରୁତଙ୍କର ଅଗ୍ରଣୀ କାର୍ଯ୍ୟ ସେହି ସମୟ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା।
କେନ୍ଦ୍ର ସରକାର କହିଛନ୍ତି ଯେ ସୋନମ ୱାଙ୍ଗଚୁକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯିବ। ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କୁ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କର ସ୍ୱାସ୍ଥ୍ୟର ଦୈନିକ ଡାକ୍ତରୀ ତଦାରଖ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ପିଆଇଏଲ୍ ଶୁଣାଣି କରି ମୁଖ୍ୟ ବିଚାରପତି ଦେବେନ୍ଦ୍ର କୁମାର ଉପାଧ୍ୟାୟ ଏବଂ ବିଚାରପତି ତେଜସ୍ କାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ଦର୍ଶାଇଥିଲେ ଏବଂ ସରକାରୀ ଡାକ୍ତରଙ୍କ ଦ୍ୱାରା ଆବଶ୍ୟକ ସମସ୍ତ ଡାକ୍ତରୀ ସେବା ତୁରନ୍ତ ଯୋଗାଇ ଦେବା ନିର୍ଦ୍ଦେଶ ଦେଇଥିଲେ। ସରକାରୀ ଡାକ୍ତର ଏବଂ ଚିକିତ୍ସା ବିଶେଷଜ୍ଞମାନେ ପ୍ରତିଦିନ ସୋନମ ୱାଙ୍ଗଚୁକଙ୍କର ସ୍ୱାସ୍ଥ୍ୟ ଡାକ୍ତରୀ ପରୀକ୍ଷା କରିବା ଆବଶ୍ୟକ। ସ୍କାଏରୁଟ୍ ଜୁଲାଇ 18ରେ ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ଉତ୍କ୍ଷେପଣ କରିବ। ଦେଶୀୟ ଘରୋଇ ମହାକାଶ କମ୍ପାନୀ ସ୍କାଏରୁଟ୍ ଏରୋସ୍ପେସ୍ ଗୁରୁବାର ଦିନ ଘୋଷଣା କରିଛି ଯେ ଆସନ୍ତା ଜୁଲାଇ 18 ତାରିଖରେ ଏସ୍ଡିଏସ୍ସି ଏସ୍ଏଚ୍ଏଆର୍ ସ୍ଥିତ ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଏହାର ବିକ୍ରମ 1 ଅର୍ବିଟାଲ ରକେଟ୍ର ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ ପାଇଁ ଉଦ୍ୟମ କରାଯିବ। ଏହା ହେବ ପ୍ରଥମ ଘଟଣା ଯେତେବେଳେ କୌଣସି ଘରୋଇ ସଂସ୍ଥା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡିଜାଇନ୍ ଏବଂ ବିକଶିତ ଏକ ଅର୍ବିଟାଲ ଶ୍ରେଣୀୟ ରକେଟ୍ ଭାରତୀୟ ଭୂମିରୁ ଉଡ଼ାଣ ଭରିବାକୁ ଉଦ୍ୟମ କରିବ। ପବିତ୍ର ତ୍ରିମୂର୍ତ୍ତିଙ୍କର ରଥ ଅଟକିଲା। ଶୁକ୍ରବାର ଦିନ ଯାତ୍ରା ପୁନର୍ବାର ଆରମ୍ଭ ହେବ। ବାର୍ଷିକ ରଥଯାତ୍ରା ସମୟରେ ଗ୍ରାଣ୍ଡ ରୋଡର କିଛି ବାଟ ଅତିକ୍ରମ କରିବା ପରେ ଗୁରୁବାର ଦିନ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରହିଯାଇଥିଲା। ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାକି ଯାତ୍ରା ଶୁକ୍ରବାର ଦିନ ପୁନର୍ବାର ଆରମ୍ଭ ହେବ। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ମାର୍କେଟ ଛକ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକିଥିଲା। ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ଅଳ୍ପ ଦୂର ଅତିକ୍ରମ କରିବା ପରେ ଅଟକି ଯାଇଥିଲା, ଯାହାଫଳରେ ସେହି ଦିନର ରଥ ଶୋଭାଯାତ୍ରା ସମାପ୍ତ ହୋଇଥିଲା। କେଜରିୱାଲ ସୋନମ ୱାଙ୍ଗଚୁକଙ୍କୁ ଭେଟିଲେ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ। ଆପ୍‌ର ରାଷ୍ଟ୍ରୀୟ ସମ୍ପାଦକ ଅରବିନ୍ଦ କେଜରିୱାଲ ଗୁରୁବାର ଯନ୍ତରମନ୍ତରରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଭେଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ତାଙ୍କର ପ୍ରତିବାଦ ପ୍ରତି ଏକତା ପ୍ରକାଶ କରିଥିଲେ। ପ୍ରତିବାଦ ସଭାକୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି ଯେ କେନ୍ଦ୍ର ଯୁବପିଢ଼ି, ଛାତ୍ର ଏବଂ ୱାଙ୍ଗଚୁକଙ୍କର କଥା ଶୁଣିବା ଉଚିତ। ବାରମ୍ବାର ପରୀକ୍ଷାପତ୍ର ଲିକ୍ ହେବା ନେଇ ସେମାନଙ୍କର ଚିନ୍ତାକୁ ଅଣଦେଖା କରିବା ଉଚିତ ନୁହେଁ। ପ୍ରତିବର୍ଷ ପରୀକ୍ଷାପତ୍ର ଲିକ୍ ହୁଏ ଏବଂ ଯୁବପିଢ଼ି ଏହାର ମୂଲ୍ୟ ଦିଅନ୍ତି। ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ସରକାରଙ୍କୁ ଛାତ୍ର ଏବଂ ୱାଙ୍ଗଚୁକଙ୍କର କଥା ଶୁଣିବାକୁ ନିବେଦନ କରୁଛି। ଭାରତୀୟ ନୌସେନାରେ ସାମିଲ ହେବାକୁ ପ୍ରସ୍ତୁତ ଆଣ୍ଟି ମେରାଇନ୍ ୱାରଫେୟାର ମାଲଭାନ। ଭାରତୀୟ ନୌସେନା ଚଳିତ ମାସ 22 ତାରିଖରେ ମାହେ ଶ୍ରେଣୀର ଦ୍ୱିତୀୟ anti submarine warfare shallow water craft ମାଲଭାନକୁ ସେବାରେ ସାମିଲ କରିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଛି ଯେ କୋଚିସ୍ଥିତ କୋଚିନ୍ ସିପୟାର୍ଡ ଲିମିଟେଡରେ ନିର୍ମିତ ମାଲଭାନ ଆଧୁନିକ ନୌସେନା ଜାହାଜ ନିର୍ମାଣ ଏବଂ ଡିଜାଇନ୍ କ୍ଷେତ୍ରରେ ଭାରତର ଆତ୍ମନିର୍ଭର ଭାରତ ଦୃଷ୍ଟିକୋଣର ଏକ ଉତ୍କୃଷ୍ଟ ଉଦାହରଣ। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ 80%ରୁ ଅଧିକ ସ୍ୱଦେଶୀ ଉପାଦାନ ବ୍ୟବହାର କରାଯାଇଥିବା ଏହି ଜାହାଜଟି ଯୁଦ୍ଧପୋତର ଡିଜାଇନ୍, ନିର୍ମାଣ ଏବଂ ସମନ୍ୱୟ କ୍ଷେତ୍ରରେ ଭାରତର ବର୍ଦ୍ଧିତ ଦକ୍ଷତାକୁ ପ୍ରତିପାଦିତ କରୁଛି। ସୁପ୍ରିମକୋର୍ଟ ସିବିଏସ୍ଇକୁ ପଞ୍ଚମ କିମ୍ବା ଷଷ୍ଠ ଶ୍ରେଣୀରୁ ତୃତୀୟ ଭାଷା ପ୍ରଚଳନ କରିବାକୁ ପରାମର୍ଶ ଦେଇଛନ୍ତି। ସିବିଏସ୍ଇ ପାଠ୍ୟକ୍ରମ ଅଧୀନରେ ନବମ ଶ୍ରେଣୀର ତୃତୀୟ ଭାଷା ପ୍ରଚଳନକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମତ ଦେଇଛନ୍ତି ଯେ ଏହା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ବଢ଼ାଇପାରେ। ଛାତ୍ରଛାତ୍ରୀମାନେ ଯେପରି ଏହାକୁ ଅଧିକ ଭଲ ଭାବରେ ଆୟତ୍ତ କରିପାରିବେ, ସେଥିପାଇଁ ସର୍ବୋଚ୍ଚ ଅଦାଲତ ପରାମର୍ଶ ଦେଇଛନ୍ତି ଯେ ତୃତୀୟ ଭାଷାକୁ ପଞ୍ଚମ କିମ୍ବା ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିବା ଉଚିତ। ବିଚାରପତି ବି.ଭି. ନାଗରତ୍ନା ଏବଂ ଆର୍. ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ମୌଖିକ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ନବମ ଶ୍ରେଣୀ ସ୍ତରରେ ତୃତୀୟ ଭାଷା ପ୍ରଚଳନ କରିବା ଉଚିତ ନୁହେଁ। ବୟସ୍କ କଏଦୀମାନଙ୍କୁ ଶୀଘ୍ର ମୁକ୍ତି କରିବା ପାଇଁ ନୀତି ପ୍ରସ୍ତୁତ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବୟସ୍କ କିମ୍ବା ମାରାତ୍ମକ ଅସୁସ୍ଥ କଏଦୀମାନଙ୍କୁ ଶୀଘ୍ର କିମ୍ବା ଅକାଳ ମୁକ୍ତ କରିବା ପାଇଁ ଏକ ବ୍ୟାପକ ନୀତି ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଏହିପରି ମାମଲା ବିଚାର ପାଇଁ ଏକ ସମାନ ତନ୍ତ୍ର ସୁନିଶ୍ଚିତ କରିବା ପାଇଁ 3 ମାସ ମଧ୍ୟରେ ନୀତି ପ୍ରସ୍ତୁତ ଏବଂ ସୂଚିତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବୟସ୍କ ଏବଂ ଗୁରୁତର ଅସୁସ୍ଥ କଏଦୀମାନଙ୍କର ମୁକ୍ତି ପାଇଁ ଏକ ମାନବୀୟ ଓ ସମାନ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ଦାବି କରୁଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବିଚାରପତି ବିକ୍ରମ ନାଥ ଓ ସନ୍ଦୀପ ମେହେଟ୍ଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ବିଧାନର ଅନୁଚ୍ଛେଦ 142 ଅନ୍ତର୍ଗତ ନିଜର ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଭାରତର ସାମାଜିକ ସୁରକ୍ଷା ବ୍ୟାପ୍ତି କ୍ଷେତ୍ରରେ 100 କୋଟି ଅତିକ୍ରମ। ଭାରତ ସାମାଜିକ ସୁରକ୍ଷା ବ୍ୟାପ୍ତି କ୍ଷେତ୍ରରେ 100 କୋଟି ବା 1 ମିଲିୟନର ସୀମା ଅତିକ୍ରମ କରିଛି। ଏକ ସୋସିଆଲ ମିଡିଆ ପୋଷ୍ଟରେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଜଣାଇଛନ୍ତି ଯେ ଭାରତରେ ସାମାଜିକ ସୁରକ୍ଷା ବ୍ୟାପ୍ତି 2015 ମସିହାରେ 19 ପ୍ରତିଶତରୁ ବୃଦ୍ଧି ପାଇ 2026 ସୁଦ୍ଧା 68.4 ପ୍ରତିଶତରେ ପହଞ୍ଚିଛି, ଯାହାଫଳରେ 100 କୋଟିରୁ ଅଧିକ ନାଗରିକ ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଧୀନକୁ ଆସିପାରିଛନ୍ତି। ସେ କହିଛନ୍ତି ଯେ ଏହା ମୋଦି ସରକାରଙ୍କର ସବକା ସାଥ ସବକା ବିକାଶ ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଲକ୍ଷ ଲକ୍ଷ ଲୋକଙ୍କୁ ଆର୍ଥିକ ସୁରକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଖାଦ୍ୟ ସହାୟତା ଯୋଗାଇବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଭାରତର ସାମାଜିକ ସୁରକ୍ଷା ବ୍ୟବସ୍ଥା ବ୍ୟାପକ ଭାବରେ ସମ୍ପ୍ରସାରିତ ହୋଇଛି। ଭାରତ ଏବଂ ଫିନଲ୍ୟାଣ୍ଡ ଡିଜିଟାଲାଇଜେସନ୍ ଓ ଉଦୀୟମାନ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ନିଷ୍ପତ୍ତି। ଭାରତ ଏବଂ ଫିନଲ୍ୟାଣ୍ଡ ଡିଜିଟାଲାଇଜେସନ୍, ସ୍ଥିରତା ଏବଂ ଉଦୀୟମାନ କ୍ଷେତ୍ରରେ ସେମାନଙ୍କର ଦ୍ୱିପାକ୍ଷିକ ସହଯୋଗକୁ ବିସ୍ତାର କରିବାକୁ ଆନୁଷ୍ଠାନିକ ଭାବରେ ରାଜି ହୋଇଛନ୍ତି। ଭାରତର କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ନେତୃତ୍ୱରେ ହେଲସିଙ୍କିକୁ ଏକ ସରକାରୀ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ଗସ୍ତ ସମୟରେ ଉଭୟ ଦେଶ ଅର୍ଥନୈତିକ, ଆର୍ଥିକ ଏବଂ ଶିଳ୍ପ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ମନ୍ତ୍ରିସ୍ତରୀୟ ଆଲୋଚନା କରିଥିଲେ। ଏହି ସମ୍ପ୍ରସାରଣ ସେମାନଙ୍କର ସମ୍ପର୍କକୁ ଡିଜିଟାଲାଇଜେସନ୍ ଏବଂ ସ୍ଥିରତାରେ ରଣନୈତିକ ସହଭାଗିତା ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଉଚ୍ଚତର କରିଥାଏ। ଆମେରିକା ଓ ଇରାନ ମଧ୍ୟରେ ପର୍ଯ୍ୟାୟକ୍ରମେ ଆକ୍ରମଣ ଯୋଗୁଁ ଉତ୍ତେଜନା ବୃଦ୍ଧି। ଯୁକ୍ତରାଷ୍ଟ୍ର ସେନା ଇରାନ ସାରା ଏହାର ବିମାନ ଆକ୍ରମଣକୁ ତୀବ୍ର କରିଛି। ରାଜଧାନୀ ତେହେରାନ ନିକଟରେ ଆହୁରି ଉତ୍ତରରେ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଇରାନ ବନ୍ଦରଗୁଡ଼ିକ ଉପରେ ନୂତନ ନୌସେନା ଅବରୋଧ ଲାଗୁ କରିବା ସହିତ ପ୍ରତିରୋଧ ସ୍ୱରୂପ ଇରାନ ଆମେରିକୀୟ ଘାଟି ଏବଂ ପଡ଼ୋଶୀ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରିଛି। ବାହାରିନ୍, କୁଏତ ଏବଂ ଜୋର୍ଡାନରେ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିଛି। ଏହି ସଂଘର୍ଷ ଏକ ସଂକ୍ଷିପ୍ତ ମଧ୍ୟବର୍ତ୍ତୀକାଳୀନ ଯୁଦ୍ଧବିରାମକୁ ଭାଙ୍ଗି ଦେଇଛି, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଜାହାଜ ପରିବହନ ହ୍ରାସ ପାଇବା ସହିତ ବିଶ୍ୱ ଆର୍ଥିକ ଚିନ୍ତା ସୃଷ୍ଟି କରିଛି। ଜେଲେନ୍ସ୍କିଙ୍କ ଦ୍ୱାରା ପ୍ରତିରକ୍ଷା ମନ୍ତ୍ରୀ ବରଖାସ୍ତ, ୟୁକ୍ରେନରେ ତୀବ୍ର ପ୍ରତିକ୍ରିୟା। ରାଷ୍ଟ୍ରମନ୍ତ୍ରୀ ମିଖାଇଲୋ ଫେଡୋରୋଭଙ୍କୁ ହଟାଇବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ହଠାତ୍ ନିଷ୍ପତ୍ତି ପରେ ୟୁକ୍ରେନର ପ୍ରମୁଖ ସହରଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ସୀମାନ୍ତରେ ନିକଟରେ ହାସଲ ହୋଇଥିବା ସଫଳତାକୁ ଦୃଷ୍ଟିରେ ରଖି ଏହି ବରଖାସ୍ତ ଘଟଣା ସାଧାରଣ ନାଗରିକ ଓ ସେନାବାହିନୀ ମଧ୍ୟରେ ବ୍ୟାପକ କ୍ରୋଧ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହି ଅସ୍ଥିରତା ମଧ୍ୟରେ ସରକାରୀ ସ୍ତରରେ ବ୍ୟାପକ ଅଦଳବଦଳର ଅଂଶବିଶେଷ ଭାବରେ ୟୁକ୍ରେନର ସଂସଦ ଦ୍ରୁତ ଗତିରେ ସେରହି କୋରେଟସ୍କିଙ୍କୁ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଅନୁମୋଦନ କରିଛି। ଫିଫା ବିଶ୍ୱକପ୍ 2026ର ଫାଇନାଲ ନିର୍ଦ୍ଧାରିତ। ଫିଫା ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ ଆସନ୍ତା ଜୁଲାଇ 19, 2026 ରବିବାର ଦିନ ଖେଳାଯିବା ପାଇଁ ନିର୍ଦ୍ଧାରିତ ହୋଇଛି। ଏହି ମୁକାବିଲାରେ ୟୁରୋପୀୟ ଶୀର୍ଷ ଦଳ ସ୍ପେନ୍ ଏବଂ ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନା ପରସ୍ପରକୁ ଭେଟିବେ। ଆମେରିକାର ନ୍ୟୁ ଜର୍ସି ସ୍ଥିତ ପ୍ରସିଦ୍ଧ ମେଟ୍ ଲାଇଫ୍ ଷ୍ଟାଡିୟମ, ଯାହାକୁ ବିଶ୍ୱକପ୍ ପାଇଁ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମ ନାମରେ ନାମିତ କରାଯାଇଛି, ଏହି ଗ୍ରାଣ୍ଡ ଫାଇନାଲର ଆୟୋଜନ କରିବ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ଇଂଲଣ୍ଡଠାରୁ 4 ୱିକେଟରେ ପରାସ୍ତ ହୋଇଛି। କାର୍ଡିଫ୍ଠାରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ଦଳ 44.1 ଓଭରରେ 6 ୱିକେଟ୍ ହରାଇ 235 ରନ୍ର ବିଜୟୀ ଲକ୍ଷ୍ୟ ହାସଲ କରିପାରିଥିଲା। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର ହୋଇଥିଲା। ଜୋ ରୁଟ୍ 99 ରନ୍ କରି ଅପରାଜିତ ରହିଥିଲେ ଏବଂ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।